ଥାଉ, ସେଇଠି ରୁହ। ଏସବୁ ନାଟକବାଜି କରିବା କିଛି ଦରକାର ନାହିଁ। ଏ ବାହାଘର ଜମିଦାର ବାବୁ ଆଉ ମୋ ଇଚ୍ଛା ବିରୁଦ୍ଧରେ ହେଇଛି। ତମେ ଦି ଜଣ ମୋର ଗୋଟିଏ କଥା ମନେ ରଖ, ତୁ ସୁମି କେବେ ବି ସୁଖରେ ରହିପାରିବୁନି। ତୁ କେବେ ବି ତୋ ଘର ସଂସାର ସଜାଡ଼ି ପାରିବୁନି। ମନେ ରଖ।
ମା, ତମେ ସୁମି ଅପାଙ୍କୁ ଯୋଉ ଅଭିଶାପଟା ଦେଲ ନା, ସେଟା ମୋ ମୁଣ୍ଡ ଉପରକୁ ନେଇଯାଉଛି। ଯାହା କିଛି ବି ଖରାପ ହବାକୁ ଥିବ ସେଇଟା ମୋର ହଉ, ମୋ ସୁମି ଅପାର କିଛି ବି ନ ହଉ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସୁମି ଅପା ଆଉ ଅଭୟ ବାବୁ ଜୀବନ ସାରା ଏମିତି ସୁଖ ଶାନ୍ତିରେ ହିଁ ରୁହନ୍ତୁ।
ତମ ଘର ତ ଆମ ମହଲରୁ ଦୂର ନୁହେଁ, ତାହେଲେ ଆସିବା ପାଇଁ ଏତେ ସମୟ କାହିଁକି ଲାଗିଲା?
ଆକ୍ଚୁଆଲି କଥା କ'ଣ କି, ମୋତେ ଟିକେ ତମ ସାଙ୍ଗରେ ଅଧିକ ବାଟ ବୁଲିବାର ଇଚ୍ଛା ଥିଲା ତ ସେଇଥିପାଇଁ। ହେଲେ ଏବେ ତ ଆମେ ଆମ ଘରେ ପହଞ୍ଚିଗଲୁଣୁ, ଚାଲ ଘର ଭିତରୁ ଚାଲ ଯିବା।
ତମ ଘରେ କ'ଣ ଆଉ କିଏ ରୁହନ୍ତି? ହେ ଭଗବାନ, ରାଧିକା, ସାତ୍ୱିକ, ତମେ ମାନେ ଏମାନେ ଏଇଠି ଅଛନ୍ତି ବୋଲି ତମେ ଜାଣିଥିଲ?
ଆକ୍ଚୁଆଲି ସୁମି ଅପା, ଅଭୟ ବାବୁ ନା ତମକୁ ଟିକେ ସରପ୍ରାଇଜ ଦେବା ପାଇଁ ଚାହିଁଥିଲେ, ଆଉ ସେଇଥିପାଇଁ ତମକୁ ଟିକେ ଲଙ୍ଗ ଡ୍ରାଇଭ୍ରେ ନେଇଯାଇଥିଲେ। ସେମିତି କଲେ ଆମେ ତମଠୁ ଆଗରେ ଆସି ପହଞ୍ଚିଯିବୁ ଆଉ ତମର ଆସିବାର ସବୁ ପ୍ରିପାରେସନ୍ ବି କରିଦେବୁ।
ତମେ ତ ଜାଣିଛ ମୋ ପରିବାର ଏଠି କେହି ବି ନାହାନ୍ତି, ସେଇଥିପାଇଁ ସାତ୍ୱିକ ଓ ରାଧିକା ହେଉଛନ୍ତି ମୋ ପରିବାର। ରାଧିକା ମୋ ସାନ ଭଉଣୀ ଭଳି, ଆଉ ସାତ୍ୱିକ ସାତ୍ୱିକ ମୋ ସାନ ଭାଇ ଭଳିଆ।
ଆରେ ଇଏ କ'ଣ, ଆଜି କ'ଣ ଏମାନଙ୍କୁ ଏମିତି ଦୁଆର ମୁହଁରେ ଠିଆ କରିବା? ସ୍ୱାଗତ ତ କରିବା ନା।
ହଁ, ଟିକେ ରୁହ। ଏବେ ଏଇ ଚାଉଳ କଳସକୁ ଗୋଡ଼ରେ ମାରିକି ଆସ, ଆସ। ଆରେ ରୁହ ରୁହ, ଟିକେ ଖାଲି ରୁହ। ହଁ, ଏବେ ଏଇ ଅଳତା ଥାଳିରେ ପାଦ ବୁଡ଼ିକି ଆସ, ଆସ।
ସୁମି, ଆଜିଠୁ ଏଇଟା ହେଉଛି ଆମ ଘର। ମାନୁଛି ଏଇଟା ଗୋଟେ ଛୋଟ ଘର, ହେଲେ
ହେଲେ ଅଭୟ ବାବୁଙ୍କ ହୃଦୟଟା ୟାଠୁ ବହୁତ ବଡ଼। ଆଉ ସୁମି ଅପା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅଭୟ ବାବୁ ତମକୁ ବହୁତ ଖୁସିରେ ରଖିବେ।
ଆଉ ଏମିତିରେ ବି ଆଜିଠୁ ଏ ଘରେ ତ ଆମ ସୁମି ଅପାଙ୍କର ହିଁ ରାଜ ଚାଲିବ।
ତା ମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ଅଭୟ ବାବୁଙ୍କର ଆଜିଠୁ ଏ ଘରେ ଆଉ କିଛି ବି ଚାଲିବନି? ଏମିତିରେ ବି ରାଧିକାଙ୍କ ଆଗରେ ନା ମୋର କିଛି ବି ଚାଲେନି।
ଆଚ୍ଛା, ସେଇଠି କ'ଣ ସବୁ ଫୁସୁର ଫାସୁର ଚାଲିଛି?
କିଛି ବି ନାହିଁ, ବାସ୍ ଏମିତି। ଆଚ୍ଛା କହିଲ, ସେଇଟା କୋଉ ବିଧି ଯୋଉଥିରେ କ୍ଷୀରରେ ମୁଦି ପକେଇକି ବରକନ୍ୟା ଖୋଜନ୍ତି?
ଆଉ ସେଇଟା କଉଡ଼ି ଖେଳ।
ହଁ, କଉଡ଼ି ଖେଳ। ଆଉ ଜାଣିଛ ନା, ସେ କଉଡ଼ି ଖେଳରେ ଯିଏ ଜିତିବ ଏ ଘରେ ତାରି ହିଁ ରାଜ ଚାଲିବ।
ଆଚ୍ଛା।
ହଁ, ଆଉ ମୁଁ ଭଲ ଭାବରେ ଜାଣିଛି ସେ ଖେଳରେ ଆମ ସୁମି ଅପା ହିଁ ଜିତିବେ। ଏବେ ସୁମି ଅପା ଅଭୟ ଭାଇ ମୁଦି ଖୋଜ। ଆଚ୍ଛା ସୁମି, ତମେ ଜଲ୍ଦି ଖୋଜ।
ହଁ, କମନ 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 ଅଭୟ ବାବୁ।
ଏ ସୁମି ଅପା, ସୁମି ଅପା, ସୁମି ଅପା, ସୁମି ଅପା, ତମେ ହିଁ ପାଇବ, ଜଲ୍ଦି ଖୋଜ।
ତମେ ହିଁ ଜିତିବା ଦରକାର, ଜଲ୍ଦି ଖୋଜ।
ଏତେ କାହିଁ ଚିଲଉଛ ଯେ ସୁମି ଅପା ହିଁ ଜିତିବେ, ହେଲା?
ଆରେ ରୁହ, ତମେ କାହିଁ ପାଟି କରୁଛ? ଅଭୟ ବାବୁ ହିଁ ଜିତିବେ, ଦେଖ। କମନ ଅଭୟ ବାବୁ, କମନ କମନ କମନ।
ପାଇଗଲ ତମେ? ୟେସ୍ ସୁମି ଅପା।
ପାଇ ତ ଗଲେ ନା?
ୟେସ୍।
ଅଭୟ ବାବୁ, ତମେ ଆଜିଠୁ ଜୋରୁକା ଗୁଲାମ ହେଇଗଲ।
ରାଧିକା, ମୁଁ ଭାବୁଛି ଅଭୟ ବାବୁ ଆମକୁ ଏଠୁ ଚାଲିଯିବାକୁ କହିବା ଆଗରୁ ଆମେ ଏଠୁ ଚାଲିଯିବାଟା ବହୁତ ଭଲ ହବ।
ଆରେ ନା ନା, ସେମିତି କଥା ଆଦୌ ନୁହେଁ। ତମେ ଯେଉଁ ଏଠିକି ଆସିଲ ବୋଲି ସତରେ ମୋତେ ବହୁତ ଭଲ ଲାଗିଲା।
ହଁ ଯେ, କିନ୍ତୁ ଆମର ଏଠୁ ଚାଲିଯିବାଟା ବି ଠିକ୍ ହବ।
ହଁ, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ ଆଉ ତମ ଚଲା ପଥରେ ଫୁଲ ଚନ୍ଦନ ପଡ଼ୁ, ତମ ଜୀବନ କୁସୁମିତ ହଉ।
ସାଇରାମଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ସୁଖ ଶାନ୍ତିରେ ନିଜ ଘର ସଂସାର କର।
ରାଧିକା, କ'ଣ ଭାବୁଛ ରାଧିକା? ତମେ ଏମିତି ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ।
ନାଇଁ ଯେ, ମୋତେ ଅପାଙ୍କ ପାଇଁ ବହୁତ ଚିନ୍ତା ହେଉଛି। ବାପା ପୁଅଟି ଜନ୍ମ ହେବ ବୋଲି ଅପେକ୍ଷା କରିକି ବସିଛନ୍ତି, ଆଉ ଅପା ଯଦି ଝିଅଟି ଜନ୍ମ କରିବେ ତାହେଲେ କ'ଣ ବାପା ଅପାଙ୍କ ସାଙ୍ଗରେ ବି?
ନାଇଁ ରାଧିକା, ସେମିତି କିଛି ବି ହେବନି। ୟା ଆଗରୁ ଆମ ପରିବାରରେ ଯାହା ବି କିଛି ଭୁଲ କାମ ହେଉଥିଲା ସେସବୁ ମୋତେ ଜଣା ନଥିଲା, କିନ୍ତୁ ସବୁ କିଛି ଜାଣିସାରିଲା ପରେ ସେମିତି ଆଉ କେବେ ବି ହେବାକୁ ଦେବିନି ମୁଁ।
ଏବେ ସବୁ କିଛି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ନିଅନ୍ତୁ ଆପଣଙ୍କ ବାକି ଟଙ୍କା।
ଆପଣ ବ୍ୟସ୍ତ ହୁଅନ୍ତୁନି ବିରାଜ ବାବୁ, ଠିକ୍ ସେମିତି ହିଁ ହେବ ଆପଣ ଯେମିତି ଚାହୁଁଛନ୍ତି।
ବିରାଜ ସେ ଡାକ୍ତରାଣୀ ସାଙ୍ଗରେ କ'ଣ କଥା ହେଉଥିଲା? ଆଉ ସେ ପ୍ୟାକେଟ୍ ଭିତରେ ସେ ଡାକ୍ତରାଣୀଙ୍କୁ କ'ଣ ଦେଲା? ଏଥିରେ କିଛି ବି ସନ୍ଦେହ ନାହିଁ ଯେ ବିରାଜ ଏଠି ନିଶ୍ଚୟ କିଛି ନା କିଛି ଗୋଟେ ଚକ୍କର ଚଲେଇଛି।
ବିରାଜ, ବିରାଜ ବାବା, କାଗଜପତ୍ର କାମ ସବୁ ତୋର ସରିଲା ତ?
ହଁ ବାପା, ଏବେ ଖାଲି ଲୋପାର ଡେଲିଭରି ପାଇଁ ଡକ୍ଟର ଲୋପାର ୱାର୍ଡ଼କୁ ଯାଇଛନ୍ତି।
ହରି ଓମ୍, ହରି ଓମ୍, ହରି ଓମ୍। ଏବେ ଖାଲି ଖୁସି ଖବରକୁ ଅପେକ୍ଷା କରିକି ଆମେ ରହିବା କଥା।
ମୁଁ ବି ବାପା ସେଇ ଖବରକୁ ଅପେକ୍ଷା କରିଛି। ଏଇଟା ଅଗ୍ନି ପରୀକ୍ଷାର ସମୟ। ବେବି ଏବେ ଲୋପା ୱାର୍ଡ଼କୁ ଆସୁଛି, ଆଉ ବାପା ମା ଫ୍ୟାମିଲିର ସମସ୍ତେ ବି ଏଠି ଅଛନ୍ତି।
ଗଡ୍, ଦେଖାଯାଉ କ'ଣ ହଉଛି। ନର୍ସ ବେବିକୁ ନେଇକି ଆସୁଛି। ବେବି ହଠାତ୍ ଏଠି ନ କାନ୍ଦୁ। ବେବି ଯଦି କାନ୍ଦିବା ଆରମ୍ଭ କରିଦେବ, ତାହେଲେ ଘଟଣାଟା ସମସ୍ତଙ୍କୁ ଜଣାପଡ଼ିଯିବ।
ଏ ଜନ୍ମ ହେଲା ଛୁଆମାନଙ୍କର କାନ୍ଦ କାନକୁ କେତେ ମିଠା ଶୁଭୁଛି ନା? ସତରେ ମୁଁ ତ ଜମାରୁ ଧୈର୍ଯ୍ୟ ଧରି ରହିପାରୁନି। ଆମର ଦାୟିତ୍ୱ ଛୁଆର କୁଆଁ କୁଆଁ ରାବ କେମିତି ଶୁଣିବି?
ବ୍ୟସ୍ତ ହୁଅନି ମା, ୱାର୍ଡ ଭିତରେ ଏଇ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଯିବ।
ବାବାରେ, ପ୍ରଭୁ, ଆସିଗଲା ପିଲା। ଯାହା ହଉ, ସିଏ ମୋ ଜୀବନ ବଞ୍ଚେଇଦେଲା। ସିଷ୍ଟର, ତାକୁ ଟିକେ ମତେ ଦେଖେଇଲ।
ଆରେ ବାବାରେ, କିଏ କି ରେ ଏଟା? ହଁ, କିଏ ରେ ବାବା, ତୁ ମୋ ଜୀବନ ବଞ୍ଚେଇ ଦେଲୁ? ହଁ, ଛି, ଧର ଧର। ଇଏ ତ ଆସୁ ଆସୁ ମୋ ଉପରେ ସୁସୁ କରିଦେଲା।
କଂଗ୍ରାଚୁଲେସନ୍ସ, ପୁଅ ହେଇଛି।
ଆରେ ପଦ୍ମା, ଆମର ପୁଅ ହେଇছে, ଏ ଦାୟିତ୍ୱ ମିଳିଛି।
କଂଗ୍ରାଚୁଲେସନ୍ ଭାଇ।
Thank you.
ଆମକୁ ଏତେ ଖୁସି ଖବର ଦେଇଥିବା ହେତୁ ଏ ରାଜ ରାଜେନ୍ଦ୍ର ତରଫରୁ ଗୋଟେ ଛୋଟିଆ ଉପହାର ଗ୍ରହଣ କର, ନିଅ।
ଆମେ ଆମ ଦାଦା ମାନେ ଆମ ପିଲାକୁ ଟିକେ ଦେଖିପାରିବୁ ଡକ୍ଟର?
ଆଉ ଅଳ୍ପ ସମୟ ପରେ ଆପଣ ମା ଓ ପିଲା ଦୁହିଁଙ୍କୁ ଦେଖିପାରିବେ।
ଆସିଗଲା ପଦ୍ମା, ବଳିୟାର ସିଂ ବଂଶର ଦାୟଦ ପୃଥିବୀ ବକ୍ଷ ଚିରି ଆମ ପାଖକୁ ଆସିଗଲା। ଆମ ରକ୍ତ, ବଳିୟାର ସିଂ ବଂଶର ରକ୍ତ।
ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏ ବିରାଜ କୋଉ ଗୋଟେ ମାଠୁ ତା ପିଲାକୁ ଦୂର କରିଦେଲା। ଛି!
ନାଇଁ ନାଇଁ, ତମମାନେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ। ସେମିତି ହେଇନଥିବ, ନାଇଁ ସେମିତି ହେଇପାରିବନି। ତମେ ଯାହା ବି କର, ମୋ ପିଲାଣି ମତେ ଦିଅ, ମତେ ମୋ ପିଲା ଦରକାର। ମତେ ଛାଡ଼, ମତେ ଛାଡ଼। ମୁଁ କିଛି ଶୁଣିବାକୁ ଚାହୁଁନି, ମତେ ମୋ ପିଲା ଦରକାର।
ମ୍ୟାଡ଼ାମ, ଆପଣ ନିଜେ ନିଜକୁ ସମ୍ଭାଳନ୍ତୁ। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଆପଣ ପିଲାକୁ ବଞ୍ଚେଇ ପାରିଲୁନି।
ନାଇଁ, ମୋ ପିଲା, ମୋ ଧନ, ମୋ ଧନ ଆଣିକି ଦିଅ ମତେ, ଦିଅ।
ଶୀଘ୍ର ଯାଇ ବିରାଜ ବାବୁ ଡାକି ଆଣ।
ଦିଅ ମତେ, ମୋ ପିଲାକୁ ଦିଅ ମତେ।
ମୁଁ ତ ଖାଲି ଅନେଇକି ବସିଛି ଯେ ମୋ ନାତିକୁ ମୁଁ କେମିତି ଟିକେ ଦେଖିବି, ମୋ କୋଳରେ ତାକୁ ଝାପୁଡ଼ିକି ଧରିବି।
ହଁ ହଁ ପଦ୍ମା, ଆମ ନାତିକୁ ତମେ ହିଁ ସମ୍ଭାଳିବ।
ଉପରବାଲାର ଇଚ୍ଛା ଆଗରେ ଆଉ କିଏ କ'ଣ କରିପାରିବ? କିଛି ନାହିଁ। ନିଜକୁ ସମ୍ଭାଳ ଚନ୍ଦା। ଉପରବାଲା ଚାହିଁଲେ ପୁଣି ତମ କୋଳ ଆଉ ଥରେ ଭରିଯିବ। ସମ୍ଭାଳ ନିଜକୁ।
ବିରାଜ।
ପେସେଣ୍ଟକୁ ନିହାତି ଆରାମ କରିବା ଦରକାର, ନହେଲେ ଅପରେସନ୍ ଘା ଶୁଖିବନି। ମୋତେ ୟାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ହିଁ ପଡ଼ିବ।
ଚାନ୍ଦ, ପ୍ଲିଜ୍ ଟେକ୍ କେୟାର। ନିଜର ଟିକେ ଯତ୍ନ ନିଅ ପ୍ଲିଜ୍, ସେମିତି ହୁଅନି। ତମେ ବିଶ୍ରାମ ନେଉଥାଅ, ମୁଁ ଟିକେ ଡାକ୍ତରଙ୍କୁ ଦେଖା କରିକି ଆସୁଛି, ହେଲା?
ମୋ ପିଲା।
ମହାଖାନଦାନୀ ବଳିୟାର ସିଂ ପରିବାରର ଦାୟଦ, ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂର ଦାୟଦ, ଗୋଟାଏ ଦେହ ବିକ୍ରି କରୁଥିବା ବାରଙ୍ଗନାର ରକ୍ତ। ଅସଲ ମଜା ତ ଏବେ ହବ।